ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି BAPS 14ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଓଏସ୍ର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ଏକ୍ଜାମ୍ ଦେବା ପୂର୍ବରୁ ଭଲ ଭାବରେ ସୁଧାରି ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ଏବଂ ଯଦି ଆପଣମାନେ ସେ କ୍ୱେଶ୍ଚନ୍ ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନ୍ କରନ୍ତୁ, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ ଏହାର ବେନିଫିଟ୍ ହୋଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଅଭିନବ ଭାରତ ପ୍ରତିଷ୍ଠାତା କିଏ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବି.ଡି. ସାଭାରକର। ପରବର୍ତ୍ତୀ କ୍ୱେଶ୍ଚନ୍, ମଣିଷ ମୁକ୍ତ ଭାବରେ ଜନ୍ମ ହୁଏ, କିନ୍ତୁ ସବୁ ଜାଗାରେ ସେ ଶିକୁଳିରେ ବନ୍ଧା, କିଏ ଏହା କହିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ରୁଷୋ। ପରବର୍ତ୍ତୀ କ୍ୱେଶ୍ଚନ୍, ଜୟପ୍ରକାଶ ନାରାୟଣ କେଉଁ ଦଳର ନେତା ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜନତା ପାର୍ଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଅଣ୍ଟୁ this last ପୁସ୍ତକ କିଏ ଲେଖିଥିଲେ ବା ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରୁସ୍କିନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ବୀର ସାଭାରକରକୁ ମଧ୍ୟ କୁହାଯାଏ ଡ୍ୟାସ୍। ଏହାର ଆନ୍ସର୍ ହେଉଛି ଫାଦର ଅଫ୍ ହିନ୍ଦୁତ୍ୱ ବା ହିନ୍ଦୁତ୍ୱର ପିତା ବୋଲି କୁହାଯାଏ, ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ସାହିତ୍ୟ ପାଇଁ 1913ରେ ନୋବେଲ ପୁରସ୍କାର ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ question, Who Were the Shudras ପୁସ୍ତକ କିଏ ଲେଖିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବି.ଆର୍. ଆମ୍ବେଦକର। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ କ୍ୱେଶ୍ଚନ୍, ଦ ରିପବ୍ଲିକ୍ ପୁସ୍ତକ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ଲାଟୋ। ପରବର୍ତ୍ତୀ କ୍ୱେଶ୍ଚନ୍, ଆର୍ଯ୍ୟ ମହିଳା ସମାଜର ପ୍ରତିଷ୍ଠାତା କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପଣ୍ଡିତ ରମାବାଇ, 1856 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କାହାକୁ ବାର୍ଡ ଅଫ୍ ବଙ୍ଗଳା କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ବହିଷ୍କୃତ ହୀନକର୍ତ୍ତି ବା ବହିଷ୍କୃତ ହିତକର୍ଣ୍ଣୀ ସଭା ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ ହେଉଛି option B, sorry, option D, B R. Ambedkar. ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ସମାଜବାଦୀ ପାର୍ଟି ପ୍ରଜା ସମାଜବାଦୀ ପାର୍ଟି ସହିତ ମିଶ୍ରଣ ହୋଇଥିଲା? ଏହାର ଆନ୍ସର୍ ହେଉଛି 1965 ମସିହା, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, ଆର୍ଯ୍ୟ ମହିଳା ସମାଜର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ପଣ୍ଡିତ ରମାବାଇ। ପରବର୍ତ୍ତୀ କ୍ୱେଶ୍ଚନ୍, କାହାକୁ ଲୋକନାୟକ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଜୟପ୍ରକାଶ ନାରାୟଣ ବା ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍, ଯଦି ଆମେ ଏହା ପ୍ରଥମେ ଖୋଜୁଁ, ତେବେ ଅନ୍ୟ ସମସ୍ତ ଜିନିଷ ଆମ ସହିତ ଯୋଡ଼ି ହେବ, କିଏ ଏହା କହିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍, why socialism ପୁସ୍ତକ କିଏ ଲେଖିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଜୟପ୍ରକାଶ ନାରାୟଣ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କିଏ କହିଥିଲେ ହିନ୍ଦ ସ୍ୱରାଜ ସମସ୍ତ ଲୋକଙ୍କର ଶାସନ ନ୍ୟାୟର ନିୟମ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍, ସର୍ବୋଦୟ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଜନକଲ୍ୟାଣ, ସମସ୍ତଙ୍କର କଲ୍ୟାଣ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, 12 ଜାନୁଆରୀରେ କେଉଁ ଦିବସ ପାଳନ କରାଯାଏ? ଦିବସ ଭାବରେ, ସରି, 12 ଜାନୁଆରୀ କେଉଁ ଦିବସ ଭାବରେ ପାଳନ କରାଯାଏ? ଏହାର ଆନ୍ସର୍ ହେଉଛି option C, National Youth Day, ଯାହା ଆମ ବିବେକାନନ୍ଦଙ୍କ ଜନ୍ମ ଦିବସକୁ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ହିନ୍ଦୁତ୍ୱ ଶବ୍ଦ ରଚନା କରିଥିଲେ? ପରବର୍ତ୍ତୀ କ୍ୱେଶ୍ଚନ୍, ଏହାର, ସରି, କିଏ ହିନ୍ଦୁତ୍ୱ ଶବ୍ଦ ରଚନା କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବି.ଡି. ସାଭାରକର। ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ୱରାଜ ଶବ୍ଦର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସେଲ୍ଫ ବା ସ୍ୱୟଂ ଶାସନ। ପରବର୍ତ୍ତୀ କ୍ୱେଶ୍ଚନ୍, ହିନ୍ଦୁ ରାଷ୍ଟ୍ରର ସଂକଳ୍ପ କିଏ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବି.ଡି. ସାଭାରକର। ପରବର୍ତ୍ତୀ କ୍ୱେଶ୍ଚନ୍, ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜବାହରଲାଲ ନେହେରୁ। ପରବର୍ତ୍ତୀ କ୍ୱେଶ୍ଚନ୍, ଆଧୁନିକ ଭାରତର ନିର୍ମାତା ଭାବରେ କିଏ ଜଣାଶୁଣା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରାଜା ରାମମୋହନ ରୟ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷରେ ଜେ.ଏଲ୍. ନେହେରୁ ବା ଜବାହରଲାଲ ନେହେରୁ ଭାରତ ଜାତୀୟ କଂଗ୍ରେସ ପ୍ରଥମ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1929 ମସିହା। କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥିଲେ ଆପଣମାନେ ଏହାକୁ ଟିକେ କରେକ୍ସନ୍ କରି କରିବେ, କାରଣ ସମସ୍ତ ଷ୍ଟୁଡେଣ୍ଟମାନଙ୍କର କରେକ୍ଟ ଆନ୍ସର୍ ହୋଇନଥାଇପାରେ। ତେଣୁ ଆପଣମାନେ ନିଜର ସୁବିଧା ଅନୁଯାୟୀ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍କୁ ଭଲ ଭାବରେ ଦିଅନ୍ତୁ। ପରବର୍ତ୍ତୀ question, India War of Independence ପୁସ୍ତକ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବି.ଡି. ସାଭାରକର। ପରବର୍ତ୍ତୀ କ୍ୱେଶ୍ଚନ୍, ହ୍ୱିଲ୍ ଅଫ୍ ହିଷ୍ଟ୍ରି ପୁସ୍ତକ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରାୟା ରାମମୋହନ, ସରି, ରାମ ମନୋହର ଲୋହିଆ। ପରବର୍ତ୍ତୀ କ୍ୱେଶ୍ଚନ୍, ଯଦି ଆପଣ ଭାରତକୁ ଜାଣିବାକୁ ଚାହାନ୍ତି, ବିବେକାନନ୍ଦଙ୍କୁ ଅଧ୍ୟୟନ କରନ୍ତୁ, ଏହା କିଏ କହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ସ୍ୱାଧୀନତା ଶ୍ରମିକ ପାର୍ଟିର ପ୍ରତିଷ୍ଠାତା ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବି.ଆର୍. ଆମ୍ବେଦକର, ଆମ୍ବେଦକର। ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ୱାମୀ ବିବେକାନନ୍ଦ କେବେ ଜନ୍ମ ହୋଇଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 1836 ମସିହା ଜାନୁଆରୀ 12 ତାରିଖ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ବ୍ରହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1828 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ବିଶ୍ୱ ଧର୍ମର, ସରି, କେଉଁ ବର୍ଷ ବିଶ୍ୱ ଧର୍ମର ସଂସଦ ଚିକାଗୋଠାରେ ଅନୁଷ୍ଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1893 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଆତ୍ମୀୟ ସଭାର ପ୍ରତିଷ୍ଠାତା କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି, ଆତ୍ମୀୟ ସଭାର ପ୍ରତିଷ୍ଠାତା ଥିଲେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରାଜା ରାମମୋହନ ରାୟ। ପରବର୍ତ୍ତୀ କ୍ୱେଶ୍ଚନ୍, ହିନ୍ଦ ସ୍ୱରାଜ ପୁସ୍ତକ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପୁସ୍ତକ ପାଇଁ ରବୀନ୍ଦ୍ରନାଥ ଠାକୁରଙ୍କୁ, ସରି, କେଉଁ ପୁସ୍ତକ ପାଇଁ ରବୀନ୍ଦ୍ରନାଥ ଟାଗୋରଙ୍କୁ ନୋବେଲ ପୁରସ୍କାର ମିଳିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଗୀତାଞ୍ଜଳି। ଏହା ମାଧ୍ୟମରେ ଆପଣଙ୍କର ଯେଉଁ ଜନଗଣ ଲେଖା ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଡକ୍ଟର ଆମ୍ବେଦକର କେବେ ଜନ୍ମଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି 14 ଏପ୍ରିଲ 1891 ମସିହା ବା ଅପସନ୍ ଡି ମସିହା, ସରି, ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍, ଡକ୍ଟର ଆମ୍ବେଦକରଙ୍କ ସ୍ମୃତି ସ୍ଥାନର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଚୈତନ୍ୟ ଭୂମି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ବର୍ଷରେ ବୀର ସାବରକର ହିନ୍ଦୁ ମହାସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଏହାର ଆନ୍ସର୍ ହେଉଛି 1937 ମସିହା, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଏହା ସ୍ୱାମୀ ବିବେକାନନ୍ଦ 1893 ମସିହାରେ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଏ ଥିଓଲୋଜି ଅଫ୍ ଲିବରେସନ୍ ପୁସ୍ତକ କିଏ ଲେଖିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଗୁସ୍ତାଭୋ ଗୋଜେର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଭାରତରେ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଜୟପ୍ରକାଶ ନାରାୟଣ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଭାରତରେ ସମୁଦାୟ ବିପ୍ଳବ କିଏ ଆରମ୍ଭ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଜୟପ୍ରକାଶ ନାରାୟଣ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋରା ପୁସ୍ତକ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଜୟପ୍ରକାଶ ନାରାୟଣ କେବେ ଭାରତ ରତ୍ନ ଗ୍ରହଣ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1919 ମସିହାରେ ସେ ଭାରତ ରତ୍ନ ଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ସଂସ୍କାରମାନଙ୍କ ମଧ୍ୟରୁ କିଏ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଜା ରାମମୋହନ ରୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ସ୍ଥପତି ବୋଲି କାହାକୁ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ବି.ଆର୍. ଆମ୍ବେଦକର। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଜବାହରଲାଲ ନେହେରୁ। ପରବର୍ତ୍ତୀ କ୍ୱେଶ୍ଚନ୍, ମିତ୍ର ମେଲା କିଏ ଆରମ୍ଭ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବୀର ସାବରକର। ତାଙ୍କ ଭାଇମାନଙ୍କ ଦ୍ୱାରା ମଧ୍ୟ ଏହା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ତ୍ରୀତ ଧର୍ମ ନୀତି ପୁସ୍ତକ କିଏ ଲେଖିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପଣ୍ଡିତ ରାମାବାଇ। ପରବର୍ତ୍ତୀ କ୍ୱେଶ୍ଚନ୍, ଶାରଦା ସଦନର ପ୍ରତିଷ୍ଠାତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପଣ୍ଡିତ ରାମାବାଇ। ଏ ଥିଲା ସମସ୍ତ BAPS 14ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ସୁଧାରି ଦିଅନ୍ତୁ ଏବଂ ଆପଣ ନିଜ ନିଜର ଏକ୍ଜାମ୍ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ହେଲ୍ପଫୁଲ୍ ଲାଗିଥିଲେ, ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ଏବଂ ଯେଉଁ ଗ୍ରୁପ୍ରେ ଅଛନ୍ତି ଆପଣମାନେ ଅଫିସିଆଲ୍ ଗ୍ରୁପ୍ରେ, ସେଥି ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ ପଲିଟିକାଲ୍ ସାଇନ୍ସର ଷ୍ଟୁଡେଣ୍ଟମାନେ ମଧ୍ୟ ଏହାର ବେନିଫିଟ୍ ନେଇପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବିଶେଷ ଧନ୍ୟବାଦ।